ନାଇଁ ନାଇଁ ସଦା, ଆଜି ମୁଁ ତୋର କିଛି କଥା ଶୁଣିବିନି। ଏଇ କପଟିଆ ପାଖରେ ମୁଣ୍ଡ ପିଟି ପିଟି ଆଜି ମୁଁ ମରିବି।
କାହିଁକି କପଟିଆ କପଟିଆ କହୁଛ କହିଲ ମା? ସେ ଜଗନ୍ନାଥଙ୍କ ଦ୍ୱାରା ତମର ନିଶ୍ଚୟ ବିଚାର ହବ, ତମକୁ ନ୍ୟାୟ ମିଳିବ ମା।
କି ନ୍ୟାୟ ମିଳିବ ମତେ? ହଁ, କି ବିଚାର କରିବ ଏ କପଟିଆ? ଏଇଟା ପାଖରେ ମୋ ପାଇଁ ନ୍ୟାୟ ନାହିଁ କି ବିଚାର ନାହିଁ, ବରଂ ଗୋଟାଏ ପରେ ଗୋଟାଏ ପୁଅକୁ ମୋ କୋଳରୁ ଛଡ଼େଇ ନେଇ ଏ କପଟିଆଟା ମୋ କୋଳ ଶୂନ୍ୟ କରିଦବ।
ମା।
ସଦାରେ।
ମା।
ଆମ ମା ପୁଅଙ୍କ ପାଇଁ ତୋ ସଂସାରଟା ଭାଙ୍ଗିଗଲା। ତୋ ଦୁଃଖ କଷ୍ଟ ମୁଁ ଆଉ ସହିପାରୁନି। ମତେ ଅନୁମତି ଦେ ସଦା, ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି, ବାସ୍।
ମା, ସେମିତି କୁହନି ତମେ। ଏ ଘର ଛାଡ଼ି ଚାଲିଯିବ କେମିତି? ଅଜ୍ଞାତବାସ ପରା ଶେଷ ହେଇନାହିଁ।
ହେଲେ ଏ କଷ୍ଟ, ଏ ଯନ୍ତ୍ରଣା ମୁଁ ଆଉ ସହିପାରୁନି।
ମା, ଯନ୍ତ୍ରଣାର ସରସଜ୍ଜା ଯେତେ କଷ୍ଟଦାୟକ ହେଲେ ବି ସବୁଗୁଡ଼ାକୁ ମୁଁ ମଥାପାତି ସହିଯିବି।
ସଦା, ତୁ ବୁଝୁନୁ କାହିଁକି? ଏ ଘରେ ମୁଁ ରହିବିନି।
ଗଲା ତ ଗୋଟାଏ ଜିଦି, ରହିବିନି। ଯିବ ଯଦି ଯାଉନା।
ହଁ, ଯିବି।
ଯଦି ଯିବାକୁ ଇଚ୍ଛା ହଉଛି ଯା ଯେ, ହେଲେ ଯିବା ପୂର୍ବରୁ ଏ ଚାକର ପୁଅଟା ପାଟିରେ ଟିକେ ବିଷ ଦେଇପାରିବନି? ଦିଅ ମା, ଜୀବନ ଯୁଦ୍ଧରେ ହାରିଯିବା ଅପେକ୍ଷା ମରିଯିବାଟା ବହୁତ ଭଲ। ବିଷ ଟିକେ ଦିଅ ମା, ଦିଅ ମା, ମତେ ଟିକେ ବିଷ।
ସଦା।
ମା।
ଛାଇ ଦଉଥିବା ଗଛଟାକୁ ମୁଁ ହାଣିଦେବି, ଏ କଥା ତୁ ମତେ କହିଲୁ।
ମୋର ଭୁଲ ହେଇଗଲା ମା, ଆଉ କହିବିନି।
ସଦାରେ।
ମା।
ତୋ ଋଣ ମୁଁ ଏ ଜନ୍ମରେ ଶୁଝି ପାରିବିନି।
ସେମିତି କୁହନି ମା, ନାଇଁ, ସେମିତି କୁହନି।
ସଦା, ଏ ସଦା, ମୋର ଏ ଗୋଟିଏ କଥା ରଖ। ମୁଁ ଆଉ ଏ ଘରେ ରହିବିନି। ତୋ ପିଲାମାନଙ୍କ ବ୍ୟବହାର ମତେ ଭଲ ଲାଗୁନି।
ସବୁ ଜାଣିଛି ମା।
ଅତିଷ୍ଠ ହେଇ ପଡ଼ିଲିଣି।
ସେଇ ପିଲାକୁ ପୁରା ତମେ କୋଳେଇ କାଖେଇ ମଣିଷ କରୁଛ, ଆଜି ସହିପାରୁନା କାହିଁକି? ସହିବାକୁ ହବ ନା ମା। ତମ ଔଷଧ ଖାଇବା ଟାଇମ୍ ହେଇଗଲାଣି, ଏ ରୁଟି ଖଣ୍ଡକ ଖାଇଦେଲା।
ନାଇଁ ନାଇଁ, ମୁଁ ଖାଇବିନି।
ମୁଁ ଜାଣିଛି ମା, କ୍ଷୀର ସର ଖାଉଥିବା ପାଟିକୁ ଏ ପୋଡ଼ା ରୁଟି ଭଲ ଲାଗିବନି।
ସେ କଥା ନୁହଁ, ମୁଁ ରୁଟି ଖାଇବିନି କି ଔଷଧ ଖାଇବିନି, କିଛି ଖାଇବିନି। ଛାଡ଼ ମତେ।
ମା, ଇଏ ରୁଟି ମୁଁ ପୁରା ମୋ ନିଜ ହାତରେ ତିଆରି କରିଛି।
ଆରେ ଆରେ ରେ, ପାଣି ଗ୍ଲାସଟା ପଡ଼ିଯିବ ଯେ। ପାଣି ଗ୍ଲାସଟା ଉଠେଇ ଭଲସେ ପାଣି ପିଆଇ ଦିଅ, ପ୍ରେମିକାର ଶୋଷଟା ମରିଯିବ।
କଣ ଏମିତି କହିଯାଉଛ ବୋହୁ? ହଁ, ତମ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଠିକ ଅଛି। ବରଂ କୁହ ତମ ମୁଣ୍ଡ ଖରାପ ହେଇଯାଇଛି। ରାତି ଅଧରେ ଅଭିନୟଟା ଧରା ପଡ଼ିଗଲା ନା?
ଅଭିନୟ? କିଏ ଅଭିନୟ କରୁଛି? ଆରେ, ଦେବୀ ମାଙ୍କର ଔଷଧ ଖାଇବା ଟାଇମ୍ ହେଇଗଲାଣି, ସେଥିପାଇଁ ରୁଟି ଟିକେ ଖୋଇଦେଇ ପାଣି ଟିକେ ପେଇ ଦେଉଥିଲି। ଏଥିରେ ଅଭିନୟ କଣ କଲି?
ଓ I C, ସେ ତାଙ୍କ ହାତରେ ଖାଇ ପାରୁନାହାନ୍ତି ପରା, ସେଇଥିପାଇଁ ତମେ ତମ ନିଜ ହାତରେ ତାଙ୍କୁ ଖୁଆଇ ଦଉଥିଲ।
ତମେ ଟିକେ ଚୁପ୍ ରୁହ।
ବିକାଶ, ବିକାଶ, ଦେଖୁଛ, ଦେଖୁଛ ତମ ବାପା ମତେ କେମିତି ଚୁପ୍ କରାଉଛନ୍ତି।
ଚୁପ୍ କରିବେନି କେମିତି? ଧରା ପଡ଼ିଯିବାର ଭୟ, ଏ ବୟସରେ ପ୍ରେମ ନିଶା କରିଛି ନା ବାବା। ଏ ସୁଜାତା ମୋର ଦେବୀ ମା ନା ପୁରୁଣା ପ୍ରେମିକା?
ବହୁତ ଜୋରରେ କଥାବାର୍ତ୍ତା କଲୁଣୁ।
ଆଉ
ହସିକିରି କହୁଛୁ, ହସିକିରି କହୁଛୁ। ଏ ଏମିତି କଦର୍ଯ୍ୟ କଥା କହିବା ପୂର୍ବରୁ ତୁ ମରିଗଲୁ କେମିତି ରେ? ମରିଗଲୁ କେମିତି ତୁ?
ଠିକ କହିଛ।
ଛି, ଛି, ଛି,
ତମେ ଏକଦମ ଠିକ କହିଛ। ବିକାଶଟା ମରିଯିବା ନିହାତି ଦରକାର, କାହିଁକି ନା ତମ ବଡ଼ ପୁଅ ଥିଲେ, ଦେବୀ ମାଙ୍କର ସବୁ ସେବା ଯତ୍ନ କରୁଥିଲେ, ତମକୁ ଆଉ ସୁଯୋଗ ମିଳୁନଥିଲା। ତାଙ୍କୁ ଏମିତି ଗୋଟେ ଶାସ୍ତି ଦେଲ ଯେ ସେ ଘରକୁ ଫେରିବାର ପ୍ରଶ୍ନ ଉଠୁନି। ବାକି ରହିଲେ ବିକାଶ, ସେ ଯଦି ମରିଯିବେ ତମ ରାସ୍ତାର ସବୁ କଣ୍ଟା ସଫା, ତାପରେ ଖୁଲମ ଖୁଲା ପ୍ୟାର।
ହେ ବିଧାତା, କୋଉଠି ଅଛ ତମେ? ଆସ ପ୍ରଭୁ, ମୋ ତଣ୍ଟି ଚିପି ମତେ ମାରିଦିଅ ପ୍ରଭୁ, ମାରିଦିଅ ମତେ।
ମୋ ବାପାକୁ ବିଧାତା ବି ଭୟ କରିବ।
ବିକାଶ।
25 ବର୍ଷ ହେଲା ମିଛ ଦେବୀ ମାର ଅଭିନୟ କରି ତମେ ମା ପୁଅ ଦିଟା ମୋ ଭାଇର ଜୀବନକୁ ବର୍ବାଦ କରିଦେଲ।
ନାଇଁ।
ଆମ ମିଛ ମହାତ୍ମା ବାପା ଏ ବୟସରେ ଚୋରା ପ୍ରେମ କରୁଛନ୍ତି।
ଏମିତି ପାପ ସଫର ରଖିବାକୁ ତମେ ଟିକେ ଖରାପ ଲାଗୁନି?
ଏମିତି କଥା କହିବାକୁ ତତେ ଟିକେ ଖରାପ ଲାଗିଲାନି?
କଣ ପାଇଁ ଖରାପ ଲାଗିବ?
ବାପର ଚରିତ୍ରରେ କଳଙ୍କ ଲଗାଉଛୁ।
ଦେଖିଲୁ ପରା।
କଣ ଦେଖିଲୁ ରେ?
ମାରୁଣି କହିତୁ ବାପା।
କଣ ଦେଖିଲୁ? ମରିଦେବି ତତେ, ମରିଦେବି।
ବେଳେ ମାରୁଛନ୍ତି ବାପା ବୋଲି କିଛି କହୁନା।
ଓହୋ, ଆଜି ବି ମୋ ଉପରକୁ
ହାତରେ ମାରିଛି। ତମ ଭଳି ଚରିତ୍ରହୀନ ଶ୍ୱଶୁରକୁ ଜୋତାରେ ପିଟିବା କଥା।
କହିବା ଅପେକ୍ଷା ପ୍ରାକ୍ଟିକାଲ କରି ଦେଖେଇ ଦିଅ ଜୋତା ମାଡ଼ କେମିତି ଲାଗୁଛି। ଶେଷରେ ଏ ବୟସରେ ପାପ ସବର ରଖୁଛ।
ନାଇଁ ନାଇଁ ରେ ବିକାଶ, ତୋ ବାପା ଆଉ ମୋ ଭିତରେ କିଛି ବି ପାପ ସମ୍ପର୍କ ନାହିଁ।
ତାହେଲେ କି ସମ୍ପର୍କ ଅଛି?
ପୁଣ୍ୟ ସମ୍ପର୍କ, ମହାପୁଣ୍ୟର ସମ୍ପର୍କ। ଯୋଉ ସମ୍ପର୍କ ହନୁମାନ ସୀତା ଠାକୁରାଣୀଙ୍କ ଭିତରେ ଥିଲା, ଯୋଉ ସମ୍ପର୍କ କୃଷ୍ଣ ସୁଦାମାଙ୍କ ଭିତରେ ଥିଲା, ଯୋଉ ସମ୍ପର୍କ ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କ ଭିତରେ ଥିଲା, ଯୋଉ ସମ୍ପର୍କ ଯଶୋମତୀ ଯଶୋଦା ଆଉ କୃଷ୍ଣଙ୍କ ଭିତରେ ଥିଲା, ତୋ ବାପା ଆଉ ମୋ ଭିତରେ ସେଇ ସମ୍ପର୍କ ଥିଲା, ଅଛି, ଜନ୍ମ ଜନ୍ମ ଯାଏ ରହିବ। ଯେତେ କଳଙ୍କର ନର୍ଦ୍ଦମା ଗଙ୍ଗାରେ ମିଶିଲେ ବି ଗଙ୍ଗା କେବେ ମଇଳା ହେଇଯାଏନି ରେ ବିକାଶ। ଗଙ୍ଗା ସବୁବେଳେ ଗଙ୍ଗା।
ଓ, ତୁ ତାହେଲେ ଗଙ୍ଗା। ଦେଖୁଛ ବିକାଶ, ଚରିତ୍ରହୀନ ମାନେ ନିଜକୁ ଗଙ୍ଗା ବୋଲି କହି କେମିତି ସଫେଇ ଦଉଛନ୍ତି।
ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଇ, ଜଗତେ କେବଳ ଜନେ ହସଇ। ବୋହୂ, ମତେ କିଛି କହିବା ପୂର୍ବରୁ ଟିକେ ଧର୍ମକୁ ଡର, ନହେଲେ ତତେ ଧର୍ମ ସହିବନି।
କଣ ହେଲା? ତୁ ମତେ ଅଭିଶାପ ଦବୁ? ମତେ ଏତେ ସାହସ ତୋର? ମତେ ଅଭିଶାପ ଦବୁ?
ବସା ବାପା ବୋଲି।
ମରିଗଲି ଦାଦା।
ଶଳା ବୁଢା ବୁଢୀ ଦିଟା ମରିଯିବେ।
ମାମା, ତମେ କାହାକୁ ବୁଢା ବୁଢୀ କହୁଛ?
ହେଁ? ଦି ଜଣ।
ମୋ ଶ୍ୱଶୁରଙ୍କୁ ପୁରା 18 ଆଉ ସେ ଦେବୀ ମାକୁ 17।
କୋଉଠି ପାଇଲି?
ତା ଶଳା ବେ, ବୟସ ଏତେ କମିଗଲା କେମିତି? ଏ ଘଟଣାଟା କଣ ହେଇଛି କହୁନୁ?
ରାତି ଅଧରେ ଚୋରା ପିରତିଟା ଧରା ପଡିଯାଇଛି।
ଭଲ ହେଲା, ବୟସ ଅଛି, ପ୍ରେମ ହବ, ଏଥିରେ ଅସୁବିଧା କଣ?
କଥାଟା ଯେତେବେଳେ ପଦାକୁ ଚାଲିଯିବ, ମୋ ମାନ ସମ୍ମାନ ରହିବ ତ? ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ଏ ସମୁଦି, ତମେ ଏ ବୟସରେ ଏମିତି କାହିଁକି ହଉଛ?
ସମୁଦି?
ଏ ସମୁଦୁଣୀ 24-25 ବର୍ଷ ହେଲା ମରିଗଲେଣି। ଏ ସୁଜାତା ମା କିଏ, ତାଙ୍କ ପରିଚୟ କ'ଣ, ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି। ତମେ ଏ ବୟସରେ ଏମିତି କାହିଁକି ହଉଛ?
ମାମୁଁ, ଏମାନଙ୍କୁ ଘରେ ରଖି ନିନ୍ଦା ଅପବାଦ ସହିବା ଅପେକ୍ଷା ଆଙ୍କୁ ଘରୁ ବାହାର କରିଦେବା ବହୁତ ଭଲ।
ବୋଲ।
ଏ ଦି ଜଣ ଯେତେ ଶୀଘ୍ର ଘରୁ ଯିବେ, ମୁଁ ଘରଟା ଗଙ୍ଗା ପାଣିରେ ଧୋଇବି।
ନାଇଁ ରେ ବାପା, ଯେତେ ଗଙ୍ଗା ପାଣିରେ ଧୋଇଲେ ବି କଳଙ୍କ ଯିବନି।
କାହିଁକି?
ବରଂ ଗୋଟେ ବାଟ ଅଛି, ସେ କାମ କରିଦିଅ, ବାଟ ସଫା ହେଇଯିବ।